ଜଙ୍ଗଲ ଜମିରେ ବେଆଇନ ଚିଙ୍ଗୁଡ଼ି ଘେରିକୁ ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନ ବଉଳକଣି ପଞ୍ଚାୟତ କାଂସପାଳ ଗାଁର ଲୋକେ ଚିଙ୍ଗୁଡ଼ି ଘେରିକୁ ବିରୋଧ କରିଛନ୍ତି। 2018ରେ ଚିଙ୍ଗୁଡ଼ି ମାଫିଆମାନେ ବେଆଇନ ଭାବେ 10 ଏକର ଜଙ୍ଗଲ ଜମିକୁ ପଟ୍ଟା କରିନେଇ ଏଥିରେ ଚିଙ୍ଗୁଡ଼ି ଘେରି ନିର୍ମାଣ କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ କାଂସପାଳ ଗ୍ରାମବାସୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବଉଳକଣି ପଞ୍ଚାୟତର ହଜାର ହଜାର ବଙ୍ଗୀୟ ପରିବାର ଦୀର୍ଘଦିନ ହେବ ଜଙ୍ଗଲ ଜମିରେ ବସବାସ କରିଆସୁଥିବା ସହ ଚାଷବାସ କରି ଚଳି ଆସୁଛନ୍ତି। ସ୍ଥାୟୀ ପଟ୍ଟା ପାଇଁ ବାରମ୍ବାର ଆବେଦନ କରିଥିଲେ ବି ପ୍ରଶାସନ ସେମାନଙ୍କ ପଟ୍ଟା ଖାରଜ କରିଦେଇଥିବା ଅଭିଯୋଗ ହୋଇଛି।
ଆମର 8 ଏକର 64 ଡିସମିଲ ଜାଗା ଆମକୁ ପଟ୍ଟା ଦିଆଯାଇଥିଲା, ତାକୁ ନାକଚ କରାଗଲା ଜଙ୍ଗଲ ବୋଲି। ଇଏ ଜାଗା କେମିତି ସେଇ ଜଙ୍ଗଲ ଜାଗା ଆକୁ କିପରି ଦିଆଗଲା ଯେ ଦିଆଗଲା ତାଙ୍କୁ ପଟ୍ଟା ଦିଆଗଲା। ସେ ଘେରି ଏଠି ହେଲେ ଆମର ଭାରି ଦୂଷିତ ପାଣି ଯିବ, ହଇଜା କଲରା ଲାଗିବ।
ବହୁତ ଅସୁବିଧା ହେଉଛି, କାରଣ ସବୁବେଳେ ମେସିନ୍ 24 ଘଣ୍ଟା ଚାଲିବ, ଆମ ପିଲା ଛୁଆ ପାଠ ପଢ଼ି ପାରିବେନି। ଆମ ଘରେ ରୋଗୀ ଲୋକ ଅଛନ୍ତି, ସେମାନେ କେମିତି ଔଷଧପତ୍ର ରହିକି କେମିତି ଭଲ ରହିବେ ସେଇଟା ଆମେ ଚେଷ୍ଟା କରୁଛୁ। କିନ୍ତୁ ସେଇଟା ଅସୁବିଧା ହେଲେ ବିଶୁଦ୍ଧ ଜଳ ସବୁବେଳେ ଏଠୁ ଗଲେ ଗାଈ ଗୋରୁମାନେ ସେମାନେ ଖାଇଲେ ଅସୁସ୍ଥ ହେବେ।
ଏଠି ଜଙ୍ଗଲ ଜମିକୁ ଘେରି ନିର୍ମାଣ କରୁଥିଲେ, ଗ୍ରାମବାସୀ ଆସି ବନ୍ଦ କରିଛନ୍ତି, କାରଣ ସ୍କୁଲ ପାଖରେ ଘେରିଟି ଅଛି। ଅଭିଯୋଗ କଲା ପରେ ସେମାନେ କହୁଛନ୍ତି ଯେ ଆମେ ଜଙ୍ଗଲ ଜମିକୁ ପଟ୍ଟା କରିନେଇଛୁ, କିନ୍ତୁ ଏ କାଉସପାଳ ଗ୍ରାମର ପ୍ରାୟ 25 ଜଣ ଚାଷୀ ସେ ଜମିକୁ ଚାଷ କରୁଥିଲେ। ଏମାନେ ଚଞ୍ଚକତା କରି ସେ ଜମିକୁ ପଟ୍ଟା କରିକି ନେଇଛନ୍ତି।
ବେଆଇନ ଚିଙ୍ଗୁଡ଼ି ଘେରି ଅଭିଯୋଗ ପାଇବା ପରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ କ୍ଷେତ୍ର ପରିଦର୍ଶନ କରି ଘଟଣା ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି। କ୍ଷେତ୍ର ପରିଦର୍ଶନ କରି ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ତହସିଲଦାର କହିଛନ୍ତି।
ବେଆଇନ ଘେରି ପାଇଁ ଆସିଥିଲୁ, ସେ ADM ବି ଆସିଥିଲେ। ଆମେ ତାଙ୍କୁ ଏନକ୍ୱାରି କରିକି ଯାଉଛୁ। ତାପରେ ଡିଟେଲ୍ସ ଆମେ ରେକର୍ଡ଼ ଦେଖି ସାରିକି ଦେଖିବୁ କ'ଣ ହେଇଛି ନାହିଁ, ରେକର୍ଡ଼ ଦେଖି ସାରିଲା
ଆଉ ଗୋଟେ କଥା।
ସମସ୍ୟା ସମ୍ପର୍କରେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।